ଟୋଟାଲି କରାହେଇନାହିଁ। ଏବେ ଯେଉଁ ସେମାନେ କହିଲେ ଆମେ ଠିଲର କରବା, ଏମିତି ବୋର୍ଡ଼ କରବା, ଏ କରବା, ସବୁ କହିଲେ, ସେଟା କିଛି ହେଉନାହିଁ। ଆଜି ପତେ ତ ହେଉନାହିଁ। ଆର୍ ଟୋଟାଲି କେ ଆସିନାହାନ୍ତି। ଆହୁରି ୬ ମାସ ଖଣ୍ଡେ ହେଇଗଲାନି, ଭୁଲିଗଲେ ସେଟା। ଭୁଲିଗଲେ। କିଛି ପଇସା ପତ୍ର ଆସୁନାହିଁ, କିଛି ଆସୁନାହିଁ, ଯାହା ଉନ୍ନତି କିଛି ହେଉନାହିଁ। ଏ ଯେଉଁ ଏ ଟିଲ୍ର ମାନେ ଠିଲ୍ କପାଟ କରବା, ସବୁ କରବା ବୋଲଲେ ଆଜି ପତେ ଟୋଟାଲି ହେଉନାହିଁ। ଖାଲି କଥା କହୁଛନ୍ତି, କୁଆଡ଼େ ପଳାଉଛନ୍ତି ସେମାନଙ୍କୁ ଏକା ଜାଣା। ଆର୍ ଟୋଟାଲି ଆସୁନାହାନ୍ତି। ବଡ଼ ବାବୁ ମନ ସେ ଟେଣ୍ଡର ପକାଇବା, ଆକୁ ଦେବା କି ତାକୁ ଦେବା ବୋଲି ବୋଲିକି ଏକା ଟୋଟାଲି ଦେଉନାହାନ୍ତି। ଆମେ ତ ଗୋଟେ କାରିଗର ଲୋକ, ବଡ଼ କାରିଗର ଆମେ, ସେ ଆମେ ଏକା କରିବୁ, ଆମର ମନ୍ଦିର କାମ ଆମେ କରିବୁ ଭିତରେ ଏକା ଝିକା ଝିକି ହେଉଛନ୍ତି କାମ ନେବା ପାଇଁ, ଆମକୁ ଟୋଟାଲି ଦେଉନାହାନ୍ତି।
ଗତ ୭-୫-୨୦୨୩ ତାରିଖରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏଠାରେ ଯେଉଁ ଫଳକ ଲାଗିଛି, ମନ୍ତ୍ରୀ ଆସି, ଆଦିବାସୀ ଉନ୍ନୟନ କଲ୍ୟାଣ ମନ୍ତ୍ରୀ ଆସି ଉଦ୍ଘାଟନ କରିଥିଲେ। ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଅନେକ ଗୁଡ଼ିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନେକ ଗୁଡ଼ିଏ ମନ୍ଦିର ମସଜିଦ୍ ପାଇଁ ମଧ୍ୟ ଦାନ କରାଯାଉଛି। କିନ୍ତୁ ଆପଣ ଯଦି ଏଠାରେ ଦେଖିବେ, ନିଶାଣୀମୁଣ୍ଡାଠାରେ ଯେଉଁଠାରେ କି କିଛି ଦିନ ତଳେ ପରବର ଇନାଗୁରେସନ୍ କାର୍ଯ୍ୟକ୍ରମ ଏଠାରୁ ଆରମ୍ଭ କରାଯାଇଥିଲା, ପୂଜାର୍ଚ୍ଚନା କରାଯାଏ, କିନ୍ତୁ ଆପଣ ଏଠାରେ ଯଦି ଦେଖିବେ, ଇଟା ଖଣ୍ଡେ ମଧ୍ୟ ପଡ଼ିନାହିଁ ଏବଂ ଏହା ପ୍ରତି କାହାର ମଧ୍ୟ ନଜର ନାହିଁ। ଦେଖନ୍ତୁ, ଅନେକ ଗୁଡ଼ିଏ ଜାଗାରେ ମନ୍ଦିର ମସଜିଦରେ କାମ ଆରମ୍ଭ ହୋଇଗଲାଣି, କିନ୍ତୁ ଏଠାରେ ଟିକିଏ ମଧ୍ୟ କାମ ଆରମ୍ଭ କରାଯାଇ ନାହିଁ। ଆଉ ବୋଧେ ହୁଏ ଲାଗୁଛି ପ୍ରଶାସନ ଏବଂ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଟିକେ ବି ନଜର ନାହିଁ, ଖାଲି ଫଳକରେ ଏଠାରେ ସୀମିତ ରହିଯାଇଛି। ନିହାତି ଭାବେ କହିବାକୁ ଗଲେ ଗୋଟେ ପରିତାପର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ, ଯେଉଁଠାରେ କି ଏଠାରେ ଯେଉଁ କାର୍ଯ୍ୟ ମଧ୍ୟ କରାଯାଉଛି, ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ମଧ୍ୟ ଏଠାରେ ଆସିକି ପୂଜାର୍ଚ୍ଚନା କରାଯାଏ, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ସେଠାରେ ଟିକିଏ ଇଟା ଖଣ୍ଡ ମଧ୍ୟ ନ ପଡ଼ିବା କେଉଁଭଳି ଭାବରେ ଚିନ୍ତା କରାଯାଉଛି ନିଶାଣୀମୁଣ୍ଡା ପ୍ରତି ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ରହିଥିବା ଯେଉଁ ମା ନିଶାଣୀମୁଣ୍ଡାଙ୍କର ମନ୍ଦିରରେ, ଏହା ଅତ୍ୟନ୍ତ ଦେଖିଲେ ଗୋଟେ ଦୁର୍ଭାଗ୍ୟ ଲାଗୁଛି। ଏବଂ କିଭଳି ଭାବରେ ସରକାରଙ୍କର ଏବଂ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟ ଚାଲିଛି, ନିହାତି ଭାବେ ଆପଣମାନେ ଅନୁମାନ କରିପାରୁଥିବେ।
ବର୍ଷା ଦିନ ତ ବନ୍ଦ ହେଇଥିଲା, ବର୍ତ୍ତମାନ ବି ତା'ର ପ୍ରୋଗ୍ରେସ୍ ଚାଲିଛି, ଯେଉଁଟାକି ଆମେ ଷ୍ଟାର୍ଟେଡ଼ କରିଦେଇଛୁ ତା'ର ପୁରୁଣା କାମ। ୧୦ ଲକ୍ଷ ଟଙ୍କା ବାଉଣ୍ଡ୍ରି କରିବା ପାଇଁ ଆଉ ୫ ଲକ୍ଷ ଟଙ୍କା ବ୍ୟୁଟିଫିକେସନ୍ କରିବା ପାଇଁ ତା'ର ଇଏ କରାଯାଇଛି। ଅତି ତନ୍ତଳ ତା'ର କାର୍ଯ୍ୟ ଆରମ୍ଭ ହେବ। ତିନି ସର୍ଟ ୭ ଦିନ ଭିତରେ କାମ ଷ୍ଟାର୍ଟ ହେଉଛି। କାମ କରିବା ପାଇଁ କୌଣସି ଜାଗାରେ ଟଣା ଉଟରା ଚାଲିନି। ନିଶ୍ଚିତ ଭାବରେ ୭ ଦିନ ଭିତରେ ତା'ର କାମ ଆରମ୍ଭ ହେବ।